ଡିଜିଟାଲ ଇଣ୍ଡିଆ ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଆଜି ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଲୋକାର୍ପଣ କରିବେ। 2022-23 ବଜେଟ୍ରେ ଏନେଇ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଦେଶ 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ବ୍ୟାଙ୍କିଂ ସେବା ଯୋଗାଇବେ 11 ପବ୍ଲିକ ସେକ୍ଟର ବ୍ୟାଙ୍କ, 12 ଘରୋଇ ବ୍ୟାଙ୍କ। ଏହି ଡିବିୟୁ ସହାୟତାରେ ବ୍ୟାଙ୍କ ଗ୍ରାହକ ସେଭିଂ ଆକାଉଣ୍ଟ ଖୋଲିବା ସହ ବ୍ୟାଙ୍କ ଜମା ଯାଞ୍ଚ, passbook print, fund transfer, fixed deposit, loan ଆବେଦନ, ଚେକ୍ ଷ୍ଟବ୍ ପେମେଣ୍ଟ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଆବେଦନ, ଟ୍ୟାକ୍ସ ଓ ବିଲ୍ ପେମେଣ୍ଟ ଭଳି ସେବା ପାଇପାରିବେ। ଏହା ଗ୍ରାହକଙ୍କୁ ଉତ୍କୃଷ୍ଟ ବ୍ୟାଙ୍କିଂ ସେବା ଯୋଗାଇ ପାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ଡିଜିଟାଲ ଇଣ୍ଡିଆ ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଆଜି ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ। 2022-23 ବଜେଟ୍ରେ ଏନେଇ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଦେଶ 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ବ୍ୟାଙ୍କିଂ ସେବା ଯୋଗାଇବେ 11 ପବ୍ଲିକ ସେକ୍ଟର ବ୍ୟାଙ୍କ, 12 ଘରୋଇ ବ୍ୟାଙ୍କ। ଏହି ଡିବିୟୁ ସହାୟତାରେ ବ୍ୟାଙ୍କ ଗ୍ରାହକ ସେଭିଂ ଆକାଉଣ୍ଟ ଖୋଲିବା ସହ ବ୍ୟାଙ୍କ ଜମା ଯାଞ୍ଚ, passbook print, fund transfer, fixed deposit, loan ଆବେଦନ, ପେମେଣ୍ଟ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଆବେଦନ, ଟ୍ୟାକ୍ସ ଓ ବିଲ୍ ପେମେଣ୍ଟ ଭଳି ସେବା ପାଇପାରିବେ। ଏହା ଗ୍ରାହକଙ୍କୁ ଉତ୍କୃଷ୍ଟ ବ୍ୟାଙ୍କିଂ ସେବା ଯୋଗାଇ ପାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି।